ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ଆଉ ଆଜି ମୁଇଁ ଆପଣମାନଙ୍କୁ ଦେଖାବି ମୋର ନୂଆ ଭ୍ଲଗ୍ଟା। ତ ଭ୍ଲଗ୍ ଦେଖବାର ଆଗରୁ ଆପଣମାନଙ୍କୁ କହୁଛେଁ ଯେ ପ୍ଲିଜ୍ ମୋର ଭ୍ଲଗ୍କେ ସ୍କିପ୍ ନି କରବେ ଆଉ ଏଣ୍ଡ ତକ ଦେଖିବେ। ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟ ବକ୍ସ ନିହାତି ଜଣାବେ, ଆଉ ଯଦି ପସନ୍ଦ ଲାଗ୍ବା ବେଲେ ଲାଇକ୍ ସେୟାର କରବାର୍ ଲାଗି ନି ଭୁଲବେ। କି ନୂଆ କରି ମୋର୍ ଚ୍ୟାନେଲ୍ରେ ଅଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଯେନ୍ ଅଲ୍ ବେଲ୍ ଆଇକନ୍ ବାହାରବା ତାକେ ପ୍ରେସ୍ କରିଦେବେ। ତ ମୁଇଁ ଆଜି ଆପଣମାନଙ୍କୁ ସକାଳୁ ମୁଇଁ କାଣା ବନାବି ସେଟା ଦେଖାବି। ଆପଣମାନେ ତ ଜାଣିଛନ୍ ମୋର ଏଇଟା ଡେଲି ଭ୍ଲଗ୍ ଏ, କିନ୍ତୁ ମୁଇଁ ଡେଲି ଛାଡ଼ି ନି ପାରେ। ଯେନ୍ ଦିନ କିଛି ନୂଆ କରିବି ବେଲେ ମୁଇଁ ଭିଡ଼ିଓ ବନାସି, ଆଉ ଯଦି କିଛି ଅସୁବିଧା ଥିଲେ ଭିଡ଼ିଓ ବନେଇ ନି ପାରେ, ଆପଣମାନେ ତ ଜାଣିଛନ୍। ତ ଆଜି ମୁଇଁ ଦେଖାବି ଆପଣମାନଙ୍କୁ ଫାଏନ ପତର ପିଠା କରିକିରି ଦେଖାବି। ତ ଆପଣମାନେ ଦେଖିବେ ମୁଇଁ କେନ୍ତା ପିଠା ବନାବି ଯେ ଦୁଇ ପ୍ରକାରର ପିଠା ବନେଇକିରି ଆପଣମାନଙ୍କୁ ଦେଖାବି ଆଜି ନ ଇ ଭିଡ଼ିଓରେ ନା। ତ ଭିଡ଼ିଓକେ ସ୍କିପ୍ ନି କରିବେ ଆଉ ଏଣ୍ଡ ତକ ଦେଖିବେ। ଫାଏନ ପତର ଏଇଟା ନାନୀ ଜଣେ ଆଣିଦେଲେ, ଆମର୍ ଗାଁର ଜଙ୍ଗଲ ଯାଇଥିଲେ ବେଲେ ପାଇଲେ ବେଲେ ଆଣିଦେଲେ। ସେମାନେ ଟିକେ ରଖିଲେ, ମୋତେ ଟିକେ ନେଇଛନ୍। ତ ଏଥିରେ ମୁଇଁ ଚାଉଳ ବତୁରେଇ ପକେଇଛେଁ, ଅରୁଆ ଚାଉଳ ଦେଖିପାରୁଥିବେ। ଆମେ ତ କମ୍ ଲୋକ ଅଛନ୍, ହେଲେ କମ୍ ବତୁରେଇଛେଁ। ଆଉ ଏଇଟା ଫାଏନ ପତର, ଏଇଟାର ଯେନ୍ ଢେଣ୍ଟି ଗୁଡ଼ାକ ପକେଇକେ ଲାଗ୍ବା। ତ ଏଇଟା ମୁଇଁ ଗୋଟେ ଗୋଟେ କରି ବାଛି ଦେସି। ଫାଏନ ପତର ପିଠା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଯଦି ପାଇବେ ବେଲେ କରିକିରି ଖାଇ ଦେଖିବେ, ଆଉ କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ ବି ଜଣାବେ। ଏ ଡେଣ୍ଟି ସବୁ କାଢ଼ିକେ ଲାଗ୍ବା। ପିଠାଟା ଶାଗୁଆ କଲର୍ର ଆସ୍ବା, ତାର ଟେଷ୍ଟ ବି ବହୁତ ବଢ଼ିଆ। ଦେଖୁନ୍, ମୁଇଁ ବାଟି ପକାଲି। ଗୋଟେ ବହଲ ରଖମା ଆଉ ଗୋଟେ ପାଏନ୍ ରଖମା। ତ ମୁଇଁ ଦୁଇ ପ୍ରକାର ବାଟି ପକେଇଛେଁ, ବାକି ଦୁହିଟା ନ ବହଲିଆ ଅଛେ। ଆମେ ଯେନ୍ଥି ବି ପାଏନ୍ ଆଡ଼୍ କରିପାରମା। ତ ଚାଲୁନ୍ ଏବେ ପିଠା ବନାମା। ମୋର୍ ତେଲ ବି ଗରମ ହେଇଗଲା ଦେଖ, ଆଉ ଇଆଡ଼େ ମୋର୍ ଚୁନା ବି ରେଡ଼ି ହେଇଗଲା। ଏଥିରେ ଟିକେ ମୁଇଁ ପାଏନ୍ ଆଡ଼୍ କଲି, ମାନେ ଯେନ୍ତା ବେଶୀ ବି ବହଲିଆ ହେଲେ ବି ଭଲ୍ ନି ହୁଏ ନା, ମାନେ ବେଟର୍ ଯେନ୍ତା ପଡ଼ୁଥିବା ଠିକ୍ ହେନ୍ତା କଲି ଯେ ଟିକେ ପାଏନ୍ ଆଡ଼୍ କରିକିରି ମୁଇଁ ଏବେ ପକାବି। ଟିକେ ଗୋଲ ଗୋଲ ସାଇଜ୍ର ବନାମା। ଏଥିରେ କିଛି ସୋଢ଼ା ଲାଗେନି, ଖାଲି ଜଷ୍ଟ ନୁନ୍ ଟିକେ ଲାଗ୍ବା। ନୁନ୍ ନି ଦେଲେ ତ ତାର ଟେଷ୍ଟ ନି ଆସେ।
ସୁନ୍ଦର ହେଇଛେ, ସବୁ ପୁରା ଜଏଣ୍ଟ ହେଇଯାଇଛେ ଗୋଟେ ଜାଗାରେ। ତ ତାକେ ଟିକେ ଭଲକି ସିଝିକି ଦେମା। ମୁଇଁ ଏନ୍ତା ଫାଏନ ପତ୍ର ପିଠା ପହେଲା କରି ଖାଇଥିଲି। ମୋର୍ ସାଙ୍ଗ ଜଣେ ଖୁଏଇଥିଲେ, ହାଇସ୍କୁଲର ସାଙ୍ଗ ସେ। ବହୁତ ବଢ଼ିଆ ବନେଇଥିଲେ। ତାଙ୍କର୍ ଘରେ ସେମାନେ ଗଛଟା ଜଗେଇଥିଲେ ଯେ ଏଥର ନିନ ବୋଧେ। ମୁଇଁ ତ ଗଲା ବର୍ଷ କି ତାର୍ ଆଘର୍ ବର୍ଷ ପଚରେଇଥିଲି ବୋଲେ ନିନ, ମରିଗଲା କହୁଥିଲେ। ସେ ମତେ ବନେଇକିରି ଆନି ଦେଇଥିଲେ, ମୁଇଁ ଖାଇଥିଲି। ମୁଇଁ ଯେତେବେଲେ ସିଲେଇ କୋର୍ସ କରୁଥିଲି କୁଚିଣ୍ଡାରେ ରହିକରି, ବୋଲେ ସେ ମୋ ଠାନ୍କେ ଆସିଥିଲେ ଭେଟ୍ ହେଇ, ବୋଲେ ସେ ବନେଇ କରି ଆନି ଦେଇଥିଲେ ଏଇ ଫାଏନ ପତ୍ର ବରା। ଆମେ ସବୁ ସାଙ୍ଗମାନେ ମିଶିକିରି ଖାଇଲୁ, ଯେତ୍କି ଜଣ ବି ଥିଲୁ ସମସ୍ତେ। ବହୁତ ଭଲ୍ ଲାଗଲା, ମାନେ ପିଠାଟା ଭଲ୍ ଲାଗଲା କହିଲେ। ଆଉ ମତେ ବି ଭଲ୍ ଲାଗଲା, ହେଥିଲାଗି ମୁଇଁ କରି ଦେଖ୍ସି କହେଲି। କିଛି ତ ଏଥି ଆଡ଼୍ କରିନି ଲାଗ୍ବା, ପୁରା ସିମ୍ପଲ୍ ଆଏ, ଯିଏ ବି ଚାହିଁଲେ କରିପାରବା। ଆଉ ମୁଇଁ ତାଙ୍କୁ ବି ଧନ୍ୟବାଦ ଦେବି ଯେ ତାଙ୍କର୍ ଲାଗି ମୁଇଁ ଆଜି ଏଇଟା ୟୁଟ୍ୟୁବରେ ମୁଇଁ ଅପଲୋଡ଼ କରିପାରୁଛେଁ। ସେ ଦେଇଥିଲେ ପିଠା, ସେଦିନ ଖାଇଥିଲି ବୋଲି ମୁଇଁ ଜାଣିଲି ଯେ ଏନ୍ତା ବି ବନା ହେସି କହିକିରି। ନହେଲେ ତ ମୁଇଁ ଗୁଟେ ପ୍ରକାରେ ନ ପିଠା କରିକିରି ଖାଇଛେଁ, ମାନେ ଇ ପତରର ଯେନ୍ଟାକି ଚକୁ, ମାନେ ଚକେଲ ପିଠା କହେସନ୍, ସେ ଚକେଲ ନ ଖାଲି ଖାଇଛେଁ। ହେଲେ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ବି ଏଇଟା ସେୟାର କରୁଛେଁ ଯେ ମୋତେ ବହୁତ ଖୁସି ଲାଗୁଛେ। Thank you Jyoti, ତମର୍ ଲାଗି ବୋଲି ମୁଇଁ ଆଜି ଜାନିପାରିଲି ଏଇ ଜିନିଷଟା ବି କରସନ୍ ଏନ୍ତା କହିକିରି, ଆଉ ସମସ୍ତଙ୍କର ସାଙ୍ଗେ ସେୟାର ବି କରିପାରୁଛେଁ। ଆପଣମାନେ ଦେଖିପାରୁଥିବେ, ମୁଇଁ ଗୋଟେ ପ୍ରକାର ତ ପିଠା ବନେଇ ସାରିଦେଲି। ହେଲେ ଏବେ ଆଉ ଗୋଟେ ପ୍ରକାର ବନାମା। ମୁଇଁ ବେଟରଟା ବି ଗୁଲି ପକେଇଛେଁ ପାଏନ୍ ଦେଇକିରି, ଆଉ ଇଆଡ଼େ ତାୱା ବି ଗରମ ହେଇଗଲାନ। ଆଉ ସେଥିର୍ ଭିତରେ ମୋର୍ ମା ବି ଉଠି ପଡ଼ଲେନ। 8 ବଜବା ଲାଗି ଆଉ 10 ମିନିଟ୍ ଅଛି, ଏତ୍କି ଭିତରେ ମୋର୍ ସୁନକୁ ବି ଉଠି ପଡ଼ିଛନ୍। ତ ଚାଲୁନ୍ ଏବେ ପିଠା ବନାମା। ବୁଢ଼ୀଟା ହାଇ ମାରୁଥିବ। କଲେ କଲେ ବସନ୍, ହଲଚଲ ନି ହତରେ ବାପା। ଚଟ୍ ଅଛି, ଚଟ୍ ଚଟ୍ ଅଛି, ହଲବୁନି, ହଲବୁନି। ପାପା ପରେ ପାପା ବନେଇଦେବି, ଖାଇବୁ। ଓ ମାମା ଲାଗି ଏଇଟା ମୁନୁଟେ ନେବା। ମାମା ଲାଗି ପହଲେ ମୁନୁଟେ ବନାମା କି? କାହା ଲାଗି ପାପା ବନା ହଉଛେ ବେଟା? କାହା ଲାଗି? ତୋର ଲାଗି? ତୁଇ ଖାଇବୁ? ଆଉ ବାପା ନି ଖାଅତ? ବାପା ଖାଇବେ କି ନି? ପାପା, ଆଈ ଖାଇବେ କି ନି? ଏ ମାମାଟା ରହିଗଲା ବୋ। ଯୋଡ଼ି ଦେମା ନା। କେନେ ଯୋଡ଼ି ଦେମା? ଯେ ଗିନା ଆନବୁ ଯା, ପାପା ଖାଇବୁ ଯା, ଥଣ୍ଡା କରିଦେବୁ।
ବାବା।
ଗିନା ଆନବୁ ଯା, ପାପା ଖାଇବୁ।
ବାବା।
ବାପା କମ କରି ଯାଇଛନ୍। ଏ ବାପା, ଖରାଥି କମ କରି ନେଇଛ କହିଦେବୁ ବେଟା। ହେଁ, କେତେ ଖରା ଦେଇ ଦଉଛି ଯେ କହନି, ରଡ଼ି ପକେଇ ଦଉଛି। ମୋର୍ ମାର୍ ପାପା ହେଇଗଲା, ପୁରା ଶାଗୁଆ ଶାଗୁଆ ପିଠା ନେବା। ମୁଇଁ ତ ଗୋଲ ବନେଇ ଜାନେନି, ପିଠା ବନାସି ଯେ। ମୋର୍ ବେଲେ ହଏନି, ଆପଣମାନେ ହସବେନି ଟିକେ। ମୁଇଁ ଚକେଲ ବନେଇ ନି ଜାନେ। ଏଇଟା ହଲବୁନି, ଏଇଟା ପଡ଼ିଯିବ। ହେଁ ଯେ ମୋର୍ ମାଟା ଯେ ପାପ ହେଇଯାଇଛେ।
ଆଇ ଖାଇବେ, ଆଇ ଖେଦିଦେମା। ଛୋଟ ଛୋଟ ନ ହେବାର।
ବଡ଼ ବାପା।
ବଡ଼ ବାପା ଫେର ଖାଇବେ। ବଡ଼ ପାପା, ବଡ଼ ପାପା ନେଇ ହେବାର, ଗୋଟେ ଛୋଟ ହେଇଯାଇଛି। ତ ଏନ୍ତା ସବୁ ଆମକେ ବନେଇ ଲାଗ୍ବା ଚକେଲ ହେଲେ ହେଇଯିବା ଦୁଇ ପ୍ରକାର ପିଠା। ଆଜିର ପିଠା, ଆଜିର ରେସିପି ନେଉଟ। ସକାଳୁ ସକାଳେ ମୋ ମା ପାପା ବନେଇ ଦେଇଛେ। ଏଟା ତିତି ଢୁକି ଯାଇଛନ୍। ଯା ବେଟା, ଖେଦି ହେବୁ, ଯା ଯା ମା। ତୋର କାଚି କୁଡ଼ି ଖେଲୁଛନ୍, ଦେଖିବୁ, ଯା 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 ଯା, ଧୀରେ ଧୀରେ ଯା, ଧୀରେ ଧୀରେ ଯା ଯା। ତିତି ଖେଦି ଦେ। କାହାର କାହାର କୁକୁରା କରା ଯେ ଏଇ ଲୋକର ଘରେ ନ ଖାଲି ଥିବେ। ଖେଦି ଦେ। ଆମର ଆଡ଼େ ଆଉଛନ୍। ବାହାରକେ ବାହାର କହିଦେ। ବାହାରକେ ବାହାର କହିଦେ। ବାହାରକେ ବାହାର ରେ ତିତି ମାନେ। ତାର ବାପା ତ ନିନ, କାମ କରି ପଲେଇଛନ୍। ତାକର୍ ଲାଗି ଟିକେ ଚୁନା ରଖିଦେଇଥିବି, ଆଉ ସନ୍ଧ୍ୟାରେ ଆଇଲେ ପୁଡ଼େଇ ଦେବି, ସେ ଖାଇବେ। ପାପା, ଭଲ ଲାଗୁଛି ବେଟା? ଭଲ ଲାଗୁଛି? ହୁଁ। ମୋର୍ ମା ସବୁ ଆବରିଛେ, ସେ ବ୍ରସ୍ କଲା ଆଉ ଏଇଟା ଖାଉଛି ନା ବେଟା। ଇ ଚକେଲନୁ ବି ଖାଇ ଦେଖିଲା ସେ, ଏଇଟା ନି ଖାଏ କହିଲା, ସେ ସେଟା ଆନିକିରି ଖାଉଛେ। ଏଇଟା ମୁଇଁ ମୋର୍ ଲାଗି ଆଣିଛେ। ତାର୍ ବାପା ଲାଗି ତ ଚୁନା ରଖା ହେଇଛେ, ସେ ତ ସନ୍ଧ୍ୟାରେ ଆସିବେ, ତାକର୍ ଲାଗି ଅଲଗା କରାହେବା ଫେର୍। ଏଇଟା ରଖା, ମାନେ ଏଇଟା ରଖିଦେଇଥିବେ। ଖଟା ପାନି ଖାଇଲେ ଆହୁରି ବଢ଼ିଆ ଲାଗ୍ବା। ବାକି ଆମେ ଖଟା ପାନି ନେଇ ବନେଇ। ବଢ଼ିଆ ସିଝିଛେ ଭିତରଟା ଦେଖ। ମାମ୍ ଖାଇବ ହେଲେ ଆସ କହିଦେ। ଖାଇବ। ସେ ପୁରା ସବୁ ଆବରିଛେ। ଦେଖେ। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାବେ। ଆମେ ରହୁଛୁଁ। ଜୟ ମା ସମଲେଇ କହିଦେ ବାପା, ଜୟ ମା ସମଲେଇ। ଭଲ କରି ହାତ ଅଲଗା। ଜୟ ମା ସମଲେଇ କହିଦେ। ଟାଟା କରିଦେ।